ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ର ପରାଜୟକୁ ନେଇ ସାମାଜିକ କର୍ମୀ ଅନ୍ନା ହଜାରେ ଦଳର ନୀତିକୁ ଦାୟୀ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀର ମଦ ନୀତିରେ ହୋଇଥିବା ଦୁର୍ନୀତି ମଧ୍ୟ ଏହି ପରାଜୟ ପଛରେ ଏକ କାରଣ। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କ ପାଖରେ ପବିତ୍ର ଆଚରଣ, ପବିତ୍ର ଚିନ୍ତାଧାରା, ନିଷ୍କଳଙ୍କ ଜୀବନ ଏବଂ ଅପମାନ ସହିବାର ଶକ୍ତି ରହିବା ଆବଶ୍ୟକ ବୋଲି କହିଛନ୍ତି ଅନ୍ନା। ଯଦି ଜଣେ ପ୍ରାର୍ଥୀଙ୍କ ପାଖରେ ଏହି ଗୁଣଗୁଡ଼ିକ ଅଛି, ତେବେ ଭୋଟରମାନେ ବିଶ୍ୱାସ କରନ୍ତି ଯେ ସେ ଆମ ପାଇଁ କିଛି କରିବେ। ରାଜନୀତିରେ ଅଭିଯୋଗ ଏବଂ ପ୍ରତ୍ୟାରୋପ ଲାଗି ରହିଥାଏ, କିନ୍ତୁ ଯେତେବେଳେ ଅଭିଯୋଗ ଲଗାଯାଏ, ସେତେବେଳେ ଏହି ଅଭିଯୋଗଗୁଡ଼ିକ କିପରି ଭୁଲ ତାହା ଜନସାଧାରଣଙ୍କୁ ଦେଖାଇବା ଗୁରୁତ୍ୱପୂର୍ଣ୍ଣ। ଏହାକୁ ପ୍ରମାଣିତ କରିବାକୁ ପଡ଼ିବ। ଯେତେବେଳେ ଏହା ପ୍ରମାଣିତ ହୋଇଥାଏ, ତାପରେ କେହି କିଛି କ୍ଷତି କରିପାରି ନଥାନ୍ତି ବୋଲି ଅନ୍ନା କହିଛନ୍ତି।
शराब के बारे में उन्होंने एक मुद्दा उठाया कि शराब की दुकान, उसमें शराब के बात क्यों आ गई? पैसा, धन और दौलत इसमें बह गया है। शराब के कारण वो बदनाम हो गया है। इसके कारण लोगों को भी एक मौका मिला कि ये चारित्र के बारे में बोलता है और दूसरे बारे में शराब की बात